କଟକରୁ ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାସ। 7 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି 4 ଜଣ ବ୍ୟାଙ୍କ କର୍ମଚାରୀ। ସେମାନଙ୍କଠାରୁ ଜବତ ହୋଇଛି hard disk, computer, laptop, mobile, chequebook, mobile SIM, scanner machine ଓ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ଏମାନେ ଲୋକଙ୍କୁ ଟଙ୍କାରେ ଦୁଇଗୁଣା ଲୋଭ ଦେଖାଇ ଫେକ୍ ବ୍ୟାଙ୍କ ଆକାଉଣ୍ଟ କରି ଚୂନ ଲଗାଇଥିଲେ। 554ଟି ବ୍ୟାଙ୍କ ପାସବୁକ୍, 69ଟି ମୋବାଇଲ ଫୋନ୍, 704ଟି ବ୍ୟାଙ୍କ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଜବତ କରିବା ସହ 90 ଲକ୍ଷ ଟଙ୍କାର ବ୍ୟାଙ୍କ ଟଙ୍କାକୁ ଫ୍ରିଜ୍ କରିଛି କମିଶନରେଟ୍ ପୋଲିସ।
ସେଟା ହେଉଛି ଗୋଟେ ଅନଲାଇନ୍ ଟ୍ରେଡିଂ ଫ୍ରଡ୍ ବିଷୟରେ। ଆଉ ଏଟା ଗୋଟେ ବଡ଼ ନେଟୱାର୍କଟା ଧ୍ୱସ୍ତ କରାଯାଇଛି ଏବଂ ଆଗେ ବି ଏହି ପ୍ରକ୍ରିୟା ଆଗେ ବି ଜାରି ରହିଛି। ଆମକୁ ଏଟା ଖବର ମିଳିଥିଲା ତ ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ୍ ଚାଲୁଛି। ସେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଆମେ ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ଆଉ ସେମାନେ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗାଅ, ଡବଲ୍ ହେଇଯିବ। ଆଉ ତାପରେ ଲୋକମାନେ ସେଠି ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣକୁ 2000 4000 ହେଇଯିବ ମଧ୍ୟ, ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ ମଧ୍ୟ। କିନ୍ତୁ ଯେଉଁ ଅଧିକା ଲଗାଇ ଲଗାଇକି ଯେଉଁ ଲୋକ ସେମିତି ଥାନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟରେ ତାଙ୍କୁ ଆଉ କିଛି ମିଳିବ ନାହିଁ। ଲାଷ୍ଟ କେବେ ଏତେ ପଇସା ଡିପୋଜିଟ୍ କରିଦିଅ, କେହି 30 ଲକ୍ଷ ହରାଇବ, କେହି 40 ଲକ୍ଷ ହରାଇବ, ଇଣ୍ଟର ଷ୍ଟେଟ୍ ବିଭିନ୍ନ ଜାଗା। अब ଏମାନଙ୍କୁ ଆମେ ଯେଉଁ ଖବର ମିଳିଥିଲା ତା ଉପରେ ଆମେ କରିକେ ଦେଖିଲୁ ଯେ କିଛି ଲୋକ ଅଛନ୍ତି ଯେଉଁ ସିମ୍ ଆଭେଲେବଲ୍ କରାଉଛନ୍ତି। ଯେଉଁ ଆଜି ଧରା ହେଇଛନ୍ତି ସେ କିଛି ସିମ୍ ଲୋକ, ସିମ୍ ଦେବାଟା। କିଛି ଜଣେ ଅଛନ୍ତି ଯେ ଡିଜାଇନିଂ, ୱେବ୍ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ଚାରି ଜଣେ ପ୍ରାଇଭେଟ କର୍ପୋରେଟ୍ ଏବଂ କର୍ପୋରେଟ୍ ଏଟା ବ୍ୟାଙ୍କ ଏମ୍ପ୍ଲୟି, ଯେଉଁମାନେ 10-10 ହଜାର ନେଇକି ଗୋଟେ ତାଙ୍କର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯେଉଁଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେଟା ଯେତେବେଳେ ଆମେ ଖୋଜିବୁ ଯେ କେଉଁଠି କେଉଁ ବ୍ୟାଙ୍କର ପଇସା ବାହାରିଗଲା, ତ ଆଟଲିଷ୍ଟ ମାନେ ଛଅ ସାତଟା ବ୍ୟାଙ୍କ କରିଦେଇଥିବେ, ଏ ବ୍ୟାଙ୍କଠୁ ସେ ବ୍ୟାଙ୍କ, ସେ ବ୍ୟାଙ୍କଠୁ ଏ ବ୍ୟାଙ୍କ, ଆଉ ପୋଲିସ ତାକୁ ଏଟା ଖୋଜୁଥିବ। ଛଅ ସାତ ବ୍ୟାଙ୍କରେ ଏଟା ପଡ଼ିଯିବ। କିନ୍ତୁ ଯାହା ମୂଳ ଜିନିଷଟା ହେଉଛି, ଯାହା ଆମେ ଆଜି ଆରେଷ୍ଟ କଲୁ, ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା ତ କୋର୍ ଏଟା କହିଦେଉଛି। ଟୋଟାଲ ସାତ ଜଣ ଆରେଷ୍ଟ ହେଇଛନ୍ତି। ସାତ ଜଣ ଭିତର ଯେଉଁ କଲପ୍ରିଟ୍ ଅଛନ୍ତି, ବାବୁ ନାୟକ ଜଗତସିଂହପୁରର, ପାନାଙ୍ଗ ନାରାୟଣ ଦାସ କଟକ, ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟର, ରୁଦ୍ରମାଧବ ମହାପାତ୍ରା ଏ ବି ଜଗତସିଂହପୁରର। ଏଇ ତିନି ଜଣେ କଲପ୍ରିଟ୍ ଆରେଷ୍ଟ ହେଇଛନ୍ତି। ଚାରି ଜଣେ ବ୍ୟାଙ୍କ ଏମ୍ପ୍ଲୟି। ବ୍ୟାଙ୍କ ଏମ୍ପ୍ଲୟି ଜଣେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ଜଣେ ବନ୍ଧନ bank, Axis bank, Suryoday small finance bank, ଏତେ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଏଟା ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ। ଆଉ ଗୁଡ଼ାଏ ଲ୍ୟାପଟପ୍, ଚାରିଟା ଲ୍ୟାପଟପ୍, 69 ମୋବାଇଲ ଫୋନ୍, ତିନି ଡେସ୍କଟପ୍, 215 ସିମ୍ କାର୍ଡ଼, 554 bank account passbook, debit and credit card 702, ଏକ ଫୋର୍ ହ୍ୱିଲର, ଦୁଇଟା ଟୁ ହ୍ୱିଲର। ଗୋଟା ପୁଣି ଏଟା କରିଦେଇଛି, ଦେଖିପାରିବେ ଯେ କେତେ ଏଟା ବଡ଼ ଧରଣର ଏଟା ଅଛନ୍ତି। 69 ମୋବାଇଲ ଫୋନ୍ ଅଛି, ପାସ୍ ବହି 554, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ 554, debit credit card 702। ଏସବୁ କରିକି ଏଟା ପୁରା ନେଟୱାର୍କ ଚାଲୁଛି। ଏଇ ନେଟୱାର୍କରେ ଆମେ କିଏ କିଏ ତାର ଶିକାର ହେଇଛନ୍ତି, ପୁରା ଭାରତବର୍ଷରେ ଶିକାର ହେଇଥିବେ ତାର ଲୋକ। ତମେ ଯେଉଁ ଆଇଡେଣ୍ଟିଫାଇ କରିବାଟା ଲାଗିଛି, ଜଣେ ଲୋକ ବାହାରିଛନ୍ତି ଚନ୍ଦୌଲି, ଉତ୍ତରପ୍ରଦେଶ, ଆଉ ଜଣେ ବାହାରିଛନ୍ତି ବିହାରରେ ସୁପୌଲ ଡିଷ୍ଟ୍ରିକ୍ଟ ବାହାର। ଏମିତି ଆଉ ଲୋକ ଆଗେ ଆସିବେ ଯାହାକୁ ଏମାନେ ଠକିଛନ୍ତି।